Hello students, good morning everyone. ଆଜି ଆମେ ଡିସ୍କସନ୍ କରିବା ଆଲଫାବେଟ୍ ସିରିଜ୍ର ଦୁଇ ତିନିଟା ଏକ୍ସଟ୍ରା କ୍ୱେଶ୍ଚିନ୍, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିପାରିନଥିଲେ। ସେ ବିଷୟରେ ଦୁଇ ତିନିଟା କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ସଲ୍ଭ କରିଦେବା ଦୁଇ ତିନିଟା କ୍ୱେଶ୍ଚିନ୍। ତ ଆଲଫାବେଟ୍ ସିରିଜ୍ର ଆମେ ଏଇ ଯେଉଁ BAABB, ଯେଉଁଟାକି ଆମେ ସେଇଟା ଗୋଟେ ପ୍ରକାର ସଲ୍ଭ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଆଜି ସଲ୍ଭ କରିବା ଗୋଟେ ଇସ୍ ଟୁର ପ୍ରୋବ୍ଲେମ୍। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଦେଇଛି LJH is to KKI double is to CIA is to what? ମାନେ ଏଇଟା ପଚାରିଛି କ'ଣ, ବୁଝିପାରୁଛନ୍ତି କି? ତ ଆପଣ ଦେଖନ୍ତୁ, ଏଇ ସିରିଜଟାରେ କ'ଣ ଦେଇଛି, IJKL, ବୁଝିପାରୁଛନ୍ତି କି? ଦେଖନ୍ତୁ, ଏଲ୍ ପାଇଁ ଆପଣଙ୍କର କେ ଅଛି, ତ ଏଲ୍ର ପ୍ରିଭିୟସଟା ଆପଣଙ୍କର ଅଛି କେ। ତ ଆପଣଙ୍କର ଏଠି ସିର ପ୍ରିଭିୟସଟା ଆପଣ କେଉଁଟା ହେବ? ବି ନହେଲେ ବି, ବୁଝିପାରୁଛନ୍ତି? ତ ଫାଷ୍ଟ ଇଏଟା ଆପଣ ଜାଣିଗଲେ ବି ଆସିବ। ଦେନ୍ ଜେ, ଜେ ପାଇଁ କେ ଅଛି, ବୁଝିପାରୁଛନ୍ତି କି? ଏଠି ଜେ ପରେ ଅଛି କେ, ବୁଝିପାରୁଛନ୍ତି? ତେଣୁକରି ଆଇର ପରେ ଓଭିୟସଲି ଏଠି ଆସିବ ଜେ, ବୁଝିପାରୁଛନ୍ତି କି? J, then H, A B C D E F G H I. Then ଏଠି ଯଦି ଏଚ୍ ରହିଲା, ଏଚ୍ ପାଇଁ ହେଉଛି I, ବୁଝିପାରୁଛନ୍ତି? ଦେନ୍ ଏ ପାଇଁ ହେବ ବି, ବୁଝିପାରୁଛନ୍ତି କି? ତ ଆପଣ ରାଇଟ୍ ଆନ୍ସର୍ ହେବ BJB। LJH stands for K KKI, then CIA stands for BJB, ବୁଝିପାରୁଛନ୍ତି କି? ଦେଖନ୍ତୁ, ଆଉ ଥରେ କହିଦେଉଛି। ତ ଆପଣଙ୍କର ଏଲ୍ ପାଇଁ ଆପଣ ଏଲ୍ର ପ୍ରିଭିୟସ୍ ଆଲଫାବେଟ୍ଟା ହେଲା କେ। ଯଦି ଏଲ୍ ପାଇଁ ପ୍ରିଭିୟସ୍ ଆଲଫାବେଟ୍ଟା କେ ଏଠି ଅଛି, ସିର ପ୍ରିଭିୟସ୍ ଆଲଫାବେଟ୍ ଓଭିୟସଲି ବି ରହିଲା। ବିରେ ଦୁଇଟା ଅପସନ୍ ଅଛି, ଏଟା ହେଇପାରେ, ଏଟା ହେଇପାରେ, ବୁଝିପାରୁଛନ୍ତି? ତେଣୁକରି ଆପଣ ଏ ଦୁଇଟା ଅପସନ୍ ଆପଣଙ୍କର କଟିଗଲା, ବୁଝିପାରୁଛନ୍ତି କି? ତ ଏ ଡି ଭିତରୁ then J, J stands for K। J ପରେ ଆକ୍ଚୁଆଲି କେ। ଆଲଫାବେଟ୍ ସିରିଜରେ ଯେଉଁ A B C D E F G H I J K L ଯେଉଁ ସିରିଜଟା ଆପଣଙ୍କ ଅଛି, ଜେ ପରେ କେ, ଜେ ପରେ କେ ଯଦି ହେଲା, ଆପଣ I ପରେ ତାହେଲେ କ'ଣ ଆସିବ? I ପରେ ଓଭିୟସଲି ଜେ ଆସିବ। ତ ଏଠି ଅଛି ବି, ଏଠି ଅଛି ଜେ, ତ ଓଭିୟସଲି ଏଇଟା ହିଁ ରାଇଟ୍ ଆନ୍ସର୍। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆନ୍ସର୍ ହେଲା BJB, ବୁଝିପାରୁଛନ୍ତି? ଏଇଟା ହେଲା ରାଇଟ୍ ଆନ୍ସର୍। ତ ସେକେଣ୍ଡ ନମ୍ବରଟା ଦେଖିବା। ଏଇଟା ବହୁତ ସହଜ କ୍ୱେଶ୍ଚନ୍, ଆପଣ ଦେଖିଦେଲେ କରିଦେବେ ଏଇଟାକୁ, ବୁଝିପାରୁଛନ୍ତି କି? ଦେଖନ୍ତୁ, number is equal to, sorry, number is to UN BMRE, then double is to ghost is to what? ଏଇଟା ପଚାରିଛି, ଘୋଷ୍ଟ ପାଇଁ କ'ଣଟା ହେବ? ଦେଖନ୍ତୁ, ଏଇ ସିରିଜଟାରେ ଆପଣଙ୍କର ନମ୍ବର NUMBER, ତ ଆପଣ ଦୁଇଟା ଯଦି କରିଦେବେ, NUMBER, NU ପାଇଁ UN, MB ପାଇଁ BM, ER ପାଇଁ RE, ମାନେ ଆପଣଙ୍କର ପ୍ରତି ଦୁଇଟା ଲେଟର୍ ଆପଣ ଏକ୍ସଚେଞ୍ଜ ହେଇଯାଉଛି, ବୁଝିପାରୁଛନ୍ତି କି? NUMBER, then UNBMRE, ଏମିତି ହେଇଯାଉଛି ଆପଣଙ୍କର ସିକ୍ୱେନ୍ସଟା, ମାନେ ଓଲଟି ଯାଉଛି। ତ ସେଇପରି ଘୋଷ୍ଟ ହେଲେ ଘୋଷ୍ଟଟା କ'ଣ ହେବ? ଘୋଷ୍ଟ ହେବ ଆପଣଙ୍କର HG, ମାନେ ଏଇଟା ଏଇଠିକି ପଳେଇବ, ଏଇଟା ଏଠିକି ପଳେଇ ଆସିବ, ବୁଝିପାରୁଛନ୍ତି କି? ମାନେ ହେବ ଆପଣଙ୍କର HG HG SO, T ପାଇଁ ଗୋଟିଏ ଅଛି ଯେହେତୁ କି ଟି, ତ HGSOT। ଆପଣ ଦେଖିବେ HGSOT କେଉଁଟା ଆନ୍ସର୍ ଅଛି? HG, ଆପଣଙ୍କର ଏଇଟା ଡିଟା ହେଲା କରେକ୍ଟ ଆନ୍ସର୍। HGGSOT ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ତ ଦେଖିଦେବା ଆଉ ଗୋଟେ ଆଲଫାବେଟ୍ ସିରିଜ୍ର କେଉଁ ଭଳିଆ କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ଆଲଫାବେଟ୍ ସିରିଜ୍ର କ୍ୱେଶ୍ଚିନ୍ ଆସେ, find the odd one out, ବୁଝିପାରୁଛନ୍ତି? ଗୋଟେ ସିରିଜ୍ ଦେଇଥିବ, ଆଲଫାବେଟ୍ ସିରିଜ୍, ତା ଦେହରେ ଅଡ୍ ୱାନ୍ଟା ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଖନ୍ତୁ ଗୋଟେ, CABEFDGIHJJIBDJ। ତ ଆପଣ ଏଇ ଯେଉଁ ପ୍ରତିଟି ସିକ୍ୱେନ୍ସରେ ଆପଣ ଦେଖନ୍ତୁ, C small a, then capital B, then capital E F, sorry, big F, then big D। ବୁଝିପାରୁଛନ୍ତି? ଦେଖନ୍ତୁ, ସବୁ ସିରିଜ୍, ସବୁ ସିକ୍ୱେନ୍ସରେ ଗୋଟେ ଗୋଟେ ସ୍ମଲ୍ ଲେଟର୍ ଅଛି। ବୁଝିପାରୁଛନ୍ତି? ସ୍ମଲ୍ ଆଲଫାବେଟ୍ ଗୋଟେ ଗୋଟେ। ତ ଦେଖନ୍ତୁ, ଏଇ ଯେଉଁ ଜେ ଜେ ଆଇରେ ଆପଣଙ୍କର ଦୁଇଟା ଅଛି ସ୍ମଲ୍ ଆଲଫାବେଟ୍। ବୁଝିପାରୁଛନ୍ତି କି? ଯେଉଁଟାକି ଆପଣ ଏଇଟା ଅଡ଼୍ ୱାନ୍ ଆଉଟ୍ ବାହାରିବ। ଅଡ଼୍ ୱାନ୍ ହେଲା small j small j L। ବୁଝିପାରୁଛନ୍ତି କି? ଏଇଟା ହିଁ ଆପଣଙ୍କର ଅଡ଼୍ ୱାନ୍ ଆଉଟ୍ ବାହାରିବ। ଆନ୍ସର୍ଟା ଦେଖନ୍ତୁ, ଜେ ଜେ ଏଲ୍। ବୁଝିପାରୁଛନ୍ତି? ଏଇଟା ହେଲା ଆପଣଙ୍କ ଆନ୍ସର୍। ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଗୋଟେ ଦେଉଛି, ଏଇଟା ସଲ୍ଭ କରନ୍ତୁ। ସରି, ଏଇଟା ଆପଣ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଉଛି, ଏଇଟା ଆପଣ ନିଜେ ସଲ୍ଭ କରନ୍ତୁ। ବୁଝିପାରୁଛନ୍ତି? ଏଇଥିରେ ଅଡ଼୍ ୱାନ୍ଟା ଫାଇଣ୍ଡ ଆଉଟ୍ କରନ୍ତୁ। ଭିଡ଼ିଓଟାକୁ ପଜ୍ କରନ୍ତୁ, କ୍ୱେଶ୍ଚିନ୍ଟାକୁ ଖାତାରେ ଲେଖନ୍ତୁ। ଅଡ଼୍ ୱାନ୍ ଫାଇଣ୍ଡ ଆଉଟ୍ କରନ୍ତୁ। ବୁଝିପାରୁଛନ୍ତି? ଏଇ କ୍ୱେଶ୍ଚିନ୍ଟାରେ B F E H J M L O T E W, ଏଥିରେ ଅଡ଼୍ ୱାନ୍ ଫାଇଣ୍ଡ ଆଉଟ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ଆନ୍ସର୍ ଦିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଆଉ ଗୋଟେ ଦେଉଛି, driven D R I V E N is to E I D R V N, then B E G U M। ଏଇଟା ଗୋଟେ ରେସିଓ ପ୍ରୋବ୍ଲେମଟା ଗୋଟେ ଯେଉଁ ଆଲଫାବେଟ୍ ସିରିଜ୍ର ଥିଲି, ପ୍ରଥମେ ଯେଉଁଟା ସଲ୍ଭ କରିଥିଲି। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେଲି, ଆପଣ ନିଜେ ସଲ୍ଭ କରନ୍ତୁ ଏଇ ଦୁଇଟା କ୍ୱେଶ୍ଚିନ୍ସ। ବୁଝିପାରୁଛନ୍ତି କି? ଏଇଟା ଗୋଟେ ଆଉ ଏଇଟା ଗୋଟେ। ବୁଝିପାରୁଛନ୍ତି? ଏଇ ଦୁଇଟା କ୍ୱେଶ୍ଚିନ୍ ଫାଇଣ୍ଡ ଆଉଟ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଜର ଆନ୍ସର୍ଟା କୁହନ୍ତୁ। ଅଲମୋଷ୍ଟ ଆଲଫାବେଟ୍ ସିରିଜ୍ର ଅଲମୋଷ୍ଟ ଆମେ ସବୁ କ୍ୱେଶ୍ଚିନ୍, ସବୁ ପ୍ୟାଟର୍ନର କ୍ୱେଶ୍ଚିନ୍ ସାରିଦେଲେ। ତ ସବୁ ପ୍ୟାଟର୍ନ ଆମର ସରିଗଲା। ବୁଝିପାରୁଛନ୍ତି କି? ତେଣୁ ଆପଣଙ୍କ ଦାୟିତ୍ୱ ହେଲା, ଆପଣ ଯେତିକି ବୁକ୍ସ ହଉ, ଅନଲାଇନ୍ ହଉ, ଆଲଫାବେଟ୍ ସିରିଜ୍ର ସବୁ କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ, ନିଜର ଏକ୍ସପର୍ଟିଜ୍କୁ ବଢ଼ାନ୍ତୁ। ଆଉ ରିଜନିଂଟା ଗୋଟେ ସହଜ ଜିନିଷ। ଆପଣ ପୁରା ଥରେ ଗୋଟେ ପ୍ୟାଟର୍ନ କରିଦେଲା ପରେ, ଟିକେ ଆଇଡ଼ିଆ ଆସିଲା ପରେ ଆପଣ ଦେଖିଦେଲେ ବି ସଲ୍ଭ କରିଦେବେ। ବୁଝିପାରୁଛନ୍ତି? ଆଉ ଆପଣଙ୍କୁ ଇଣ୍ଟରେଷ୍ଟ ବି ଲାଗିବ ନେକ୍ସଟ କରିବା ପାଇଁ। ତ ନେକ୍ସଟ ସିରିଜ୍ ଆମେ ନୂଆ ଗୋଟେ ଏଏସ୍ଓ ସିଲାବସ୍ର ଆଉ ଗୋଟେ କନସେପ୍ଟ ଆଣିବା। ତ ଆପଣ ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ରିଜନିଂର, ଏଏସ୍ଓ ସିଲାବସ୍ ଅନୁସାରେ ରିଜନିଂର ନେକ୍ସଟ ଟପିକ୍ ଷ୍ଟାର୍ଟ କରିବା। ତ ଏଇଠି ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।